ସଂସାର ଦେଖିବା ପୂର୍ବରୁ ଅନ୍ଧାର ହୋଇଯାଇଛି ଶୁଭଙ୍କରର ଭବିଷ୍ୟତ। ଖଲ୍ଲିକୋଟ ନୂଆସାହିରେ ବସବାସ କରୁଥିବା କୃଷ୍ଣ ବେହେରା ଓ ରଞ୍ଜୁ ବେହେରାଙ୍କର ଏକମାତ୍ର ପୁଅ ଶୁଭଙ୍କର ସୈଶବର ପ୍ରଥମ ପାହାଚରେ ପାଦ ଦଉ ଦଉ ଘୋଟି ଯାଇଥିଲା ଘୋର ଅନ୍ଧକାର। କୋମଳମତି ବୟସରେ ସାହି ପିଲାଙ୍କ ସହ ଖେଳୁ ଖେଳୁ ଶୁଭଙ୍କର ବାମ ଆଖିରେ ବାଜିଥିଲା ପେନ୍ ଓ ଡାହାଣ ଆଖିଟି ଖେଳୁ ଖେଳୁ ଆରୁଣ୍ଡି ବନ୍ଧରେ ବାଜି ନଷ୍ଟ ହୋଇଯାଇଥିଲା। ଉଚ୍ଚମାନର ଚିକିତ୍ସା ପାଇଁ ବିଭିନ୍ନ ଚକ୍ଷୁ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇଥିଲେ ଦୃଷ୍ଟିଶକ୍ତି ହରାଇଥିବା ପୁଅକୁ ନେଇ ବିଚାରୀ ରଞ୍ଜୁ କିନ୍ତୁ କୌଣସି ସୁଫଳ ପାଇନଥିଲେ। ଶୁଭଙ୍କର ବାପା ରାଜ୍ୟ ବାହାରେ ଦାଦନ ଶ୍ରମିକ। ତିନି ହାତର ଭଙ୍ଗା କବାଟ ଘରେ ଅନ୍ଧତ୍ୱର ଶିକାର ହୋଇଥିବା ଶୁଭଙ୍କରକୁ ନେଇ ଦୁଃଖ ଓ ଅନାଟନୀ ଜୀବନ ବିତାଉଛନ୍ତି ବିଚାରୀ ରଞ୍ଜୁ।
ମା, ଆପଣଙ୍କର ନାଁଟା କ'ଣ?
ରଞ୍ଜୁ ବେହେରା।
କ'ଣ ରହିଛି ସମସ୍ୟା? ଶୁଭଙ୍କରର ଆଖି କେବେଠୁ ଖରାପ ହେଲାଣି, କ'ଣ କହିବେ ତା ଉପରେ?
5 ମାସ ହେଲାଣି।
5 ମାସ। ଚିକିତ୍ସା ପାଇଁ କୋଉଠିକି ଯାଇଥିଲେ?
ରୁବି।
ରୁବି ଯାଇଥିଲେ। ଆଉ କୋଉ କୋଉ ହସ୍ପିଟାଲ ଯାଇଥିଲେ?
କାର୍ଡ।
କାର୍ଡ ଯାଇଥିଲେ। କାର୍ଡ ଚିକିତ୍ସାଳୟରେ ଚିକିତ୍ସାରେ କ'ଣ କହିଲେ ଡାକ୍ତର?
ତାଙ୍କେ ପଠେଇଦେଲେ ଭୁବନେଶ୍ୱର।
ଭୁବନେଶ୍ୱର ଚିକିତ୍ସା ହେଲା?
ହଁ।
ଭୁବନେଶ୍ୱର ଡାକ୍ତର କ'ଣ କହିଲେ?
ତାଙ୍କେ ଦେଖା ଚାହାଁ କଲେ, ଦେଖା ଚାହାଁ କରି କହିଲେ କି ଆମେ ମାସ ପରେ ଚେଷ୍ଟା କରିବୁ।
ଚେଷ୍ଟା କରିବୁ। ଆର ଶୁଭଙ୍କରର ବାପା କୋଉଠି ଅଛନ୍ତି ବର୍ତ୍ତମାନ?
ଦିଲ୍ଲୀରେ।
କ'ଣ କରୁଛନ୍ତି ଦିଲ୍ଲୀରେ?
କ'ଣ କାମ କରୁଛି, ୱାରିଂ କାମ।
କ'ଣ ପଇସା ପତ୍ର ପଠଉଛନ୍ତି?
ନାଇଁ।
କିଛି ପଠେଇ ନାହାନ୍ତି?
ନା।
ବର୍ତ୍ତମାନ ପରିବାର କେମିତି ସବୁ ଗୁଜାରଣା ଚାଲିଛି?
ସିଆଡ଼େ ବାପ ଘରୁ ଯାଇଥିଲି ତ, ତାଙ୍କ ଘରୁ ଦେଖା ଚାହାଁ କରି ସେ 20 ଦିନ ସାରିଲି। ତାପରେ ଏଇଠିକି ଆଇଲା, ସମସ୍ତେ ଯିଏ ଯେମିତି କହିଲେ ନେଇକି ଦେଖା ଚାହାଁ ଆକୁ ତାକୁ ମାଗିକି ନେଇକି ଦେଖା ଚାହାଁ କରିକି ଆଣିଲି। ଏବେ ଦୁଃଖ ସୁଖ ଚଳୁଛି ଆଉ।
କେତେ ପଇସା ଖଣ୍ଡେ ଶୁଭଙ୍କରର ଆଖି ପାଇଁ ଖର୍ଚ୍ଚ ହେଲାଣି?
ଏ 50-60 ହଜାର ହେଇଗଲାଣି।
50-60 ହଜାର ଖର୍ଚ୍ଚ?
ହଁ।
ବାକି ବକର କରି ଖର୍ଚ୍ଚ କରୁଛନ୍ତି?
ହଁ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
ସରକାର ଆମକୁ ଦୟା ପଡ଼ିବ ଆଉ।
ତାର ଚିକିତ୍ସା?
ଆଖି ଚିକିତ୍ସା ପାଇଁ ଆଉ ଆଖିଟା କେମିତି ମୋ ପିଲା କେମିତି ଭଲ ହେଇଯାଉ, କେମିତି ଦେଖାଯାଉ ଗୋଟେ ହେଲା ଆଖି।
କେମିତି ତାର ଆଖି କେମିତି ନଷ୍ଟ ହେଇଛି?
ସେ ପିଲା ଆଣିଥିଲେ, ଖେଳୁଥିଲା, ପଡ଼ିଗଲା। ପଡ଼ିଗଲା ଏଣ୍ଡି ବାଜିଗଲା। ଏଣ୍ଡି ବାଜିଗଲା ପରେ ତାର ଆଖିରୁ ବ୍ଲଡ଼ ବାହାରିଲା ବେଳକୁ ଆମେ ଜାଣିଲୁ କି ଆଖିରେ କ'ଣ ବ୍ଲଡ଼ ବାହାରୁଛି ବୋଲି।
କୋଉ ଆଖିଟାକୁ ବାଜିଲା?
ଏଇଟାକୁ।
ଆଉ ଗୋଟେ ଆଖି ଦିଶୁଥିଲା?
ଆଉ ଗୋଟେ ଆଖି ନାହିଁ, ସେ ଆଖି ପେନ୍ ମାରି ଦେଇଥିଲା ପରା। ଆଗ ସେଟା ମାଡ଼ ହେଇଥିଲା, ପଛେ ଏଇଟା ମାଡ଼ ହେଲା।
କେମିତି ପେନ୍ ବାଜିଗଲା?
କିନ୍ତୁ ମୁଁ ତ 4ଟା ବେଳକୁ ଖୁଆ ପିଆ କଲି। ଖୁଆ ପିଆ କରିକି ଡାକିଲାକୁ ଏ ଦୁଆରକୁ ଆଇଲି। ଦୁଆରକୁ ଆଇ ଗଲା ଆଡ଼ୁ ଆଖି ପେନ୍ ମାରି ଦେଇ କାନ୍ଦୁଛି ବାଇକିରି। ଆଉ କିଏ ହେଲା ବୋଲି କହିଲା ଆଡ଼ୁ ପେନ୍ ମାରିଦେଇ ତାର ଅଙ୍ଗୁର କୋଳି ପରି ଓହଳିକି ଥିଲା। ତାପରେ ମେଡ଼ିକାଲ ଧରିଗଲି ଆଉ।
ଶୁଭଙ୍କରକୁ ବୟସ କେତେ ହେଲା?
2 ବର୍ଷ 8 ମାସ।
ଅର୍ଥ ଅଭାବରୁ ଉଚ୍ଚମାନର ଚିକିତ୍ସା ଓ ସରକାରୀ ସହାୟତା ଯେମିତି ତାଙ୍କ ପାଇଁ ସାତ ସପନ। ଯଦି କୌଣସି ବଦାନ୍ୟ ସହୃଦୟ ବ୍ୟକ୍ତି ଆର୍ଥିକ ସହଯୋଗ ପାଇଁ ଇଚ୍ଛୁକ, ନିମ୍ନଲିଖିତ ଆକାଉଣ୍ଟ ନମ୍ବର ସାହାଯ୍ୟରେ ସାହାଯ୍ୟ କରିପାରିବେ। ରଞ୍ଜୁ ବେହେରା, ଆକାଉଣ୍ଟ ନମ୍ବର 6723827367, IFSC code IDIB00K033। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।